ଆମେ ଯାଉଛୁ, ବାହାରିଲୁ ସମ୍ବଲପୁର। ସମ୍ବଲପୁରରେ ଦେଖା ହବ।
ଆମେ କୁଆଡ଼େ? Bye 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 bye.
କେତେ ଲୋକ ଠିଆ ହେଇଛନ୍ତି ଦେଖ।
ଆମେ ଯାଉଛୁ ବୋଲି କେତେ ଲୋକ ଆମକୁ ଅନେଇକି ବସିଛନ୍ତି। ପଛକୁ କ୍ଲାରିଟି ହେଇଯିବ।
ବହୁତ ଖୁସି ଲାଗୁଛି।
ମଝି ରୋଡରେ ରହିକି ଚା ପିଆ ହବ। ଦେ ମୋ ଚାଟା। ହଉ ହଉ।
ଗଲେ ଚା ପିଇବ ଝିଅ ଗଲେ।
ଏ କାହାକୁ ଦେବି? ନବ, ନିଅ। ମୋର। ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି। ତୁ ଟେଷ୍ଟ କରିସାରିଲୁଣି?
ମା କାହିଁ ଖୋଲୁଛୁ? ଗରମ ହଉଛି।
କିଛି କହିବା ପାଇଁ ଚାହୁଁଛ? ସମ୍ବଲପୁର ଯାଉଛୁ। ହଁ। ଫାଇନାଲି ଆମେ ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚିଗଲୁ।
ଜୟ ମାତା ସମଲେଶ୍ୱରୀ, ଜୟ ମାତା ସମଲେଶ୍ୱରୀ, ଜୟ ମାତା।
ଆଚ୍ଛା, ତାହେଲେ ବିନା ପିଆଜ ରସୁଣ ଖାଇବୁ ନା ଚିକେନକୁ ଛାଡ଼ିକି? ଏବେ ଆମେ ଚାଲି ଚାଲି ଯାଉଛୁ, ହୀରାକୁଦ ଡ୍ୟାମ୍ ଉପରକୁ ଯାଉଛୁ। ଲାଇଟ୍ ହାଉସ୍ ଏତେ ବାଟ ଚାଲିବାକୁ ପଡ଼ିବ, 1.5 କିଲୋମିଟର ପାଖାପାଖି ହେବ।
ସୋନାଲି ଦି, ସୋନାଲି ଦି, ତ ଆଗରେ ଅଛନ୍ତି, ତାଙ୍କୁ ଫଲୋ କରିବାକୁ ପଡ଼ିବ। ସେଥିପାଇଁ ଟିକେ ଏନର୍ଜି ଲଗେଇ ଟିକେ ଦୌଡ଼ି ଚାଲିବାକୁ ପଡ଼ିବ।
ଚାଲ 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 ଚାଲ।
ଦୌଡ଼,
ଆଉ ଟିକେ ଉପରକୁ ଗଲେ ଆହୁରି ସୁନ୍ଦର ଦେଖାଯିବ। ଏ ହେରେ ହେ, ସେ ଦେଖୁନ ଶୋଇ ବସି ପଇଲା।
ଗୋଟେ ଫଟୋକୁ 5 ଟଙ୍କା ଦେଲେ ଫଟୋଟେ ସେଣ୍ଡ ହବ। ଯେତିକି ଟଙ୍କା ଦବ ସେତିକିଟା ଫଟୋ ସେଣ୍ଡ।
ତା ମାନେ ମୁଁ ତୋର ଫଟୋ ଉଠେଇବି ମାନେ କେତେ ଟଙ୍କା ଦବ ରେ ଇଏ?
ଯେତିକିଟା ଫଟୋ ସେତିକିଟା 5 ଟଙ୍କା।
ଯେତିକିଟା ଫଟୋ ଉଠେଇ ସେତିକିଟା 5 ଟଙ୍କା ଦବୁ? 500 ଟଙ୍କା, 5 ଟଙ୍କା। ଏ ତୁ 5 ଟଙ୍କା କହୁଛୁ କିରେ? ଆଁ, ମୋ ଫଟୋ କ୍ୱାଲିଟି ଏତେ ଖରାପ? DSLR ନ ହଉ, ୱାନ୍ ପ୍ଲସ୍ ବା। କିଛି କହୁଛ? ଆପଣମାନେ ଖୁସି ତ? ଆପଣମାନେ ବହୁତ ବହୁତ ଖୁସି ଜଣା ପଡୁଛି ମୁହଁରୁ ଚାଲି ଚାଲିକି। ଧନ୍ୟବାଦ।
କେତେବେଳେ ରହିଲା ଆଉ କେତେବେଳେ ରହିଲା?
କିଛି କହିବ?
କଣ କହିବି? ହାଲିଆ ହେଇଗଲାଣି କହୁଛି, କହୁନୁ।
ଅନାଅ।
ଜୁମ୍ଟା କରୁନା। କଲେଜ ପିଲା, ସ୍କୁଲ ପିଲା ସେଇ।
ଭୁବନେଶ୍ୱରରୁ, ଭୁବନେଶ୍ୱରରୁ। ଶିଶୁପାଳ ସେଇଠି ଅଛି।
ଧଉଳି, ଧଉଳି ପାଖ।
ଆମେ ବସରେ ଆସିଛୁ।
ଆମେ ବସରେ ଏମିତି ଛୁଆଙ୍କୁ ନେଇକି ଆସିଛୁ।
College picnic.
ଓହୋ।
ସେଠି ଯାଇନଥିଲେ କି ମୁଁ କହୁଥିଲି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ଅଛି ଉପରକୁ ଯିବା ପାଇଁ। ହଁ, ମୁଁ ଭାବିଲି ପୋଲିସ ବୋଧେ ଏଇ କହିଲା ଫଟୋ ଉଠିବା ପାଇଁ କି। ତାକୁ ଲାଇଟ୍ ହାଉସ୍କୁ ଯିବା।
ଉପରକୁ ଯାଇପାରିବେ ଏମାନେ?
ୱାଓ।
ଆସିଲା ବେଳକୁ।
ଚલો। ବର୍ତ୍ତମାନ ଟିକେଟ୍ କଟା ହେଇକି ଆମେ ଲାଇଟ୍ ହାଉସ୍ରେ ଯାଉଛୁ। ଚାଲ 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 ଚାଲ। କିଏ ନା ଆଉ ଉପରକୁ ଉପରକୁ ଗଲେ ବ୍ଲଡ ପ୍ରେସର ହାଇ ହବ। ନାଇଁ ବା, କିଛି ହବନି। ଧରି ଧରିକା ଧରିକା ଧରିକା। କେମିତି ଲାଗୁଛି? ହଲିଲା ଭଳିଆ ଟି? ହଲିଲା ଭଳିଆ ଲାଗୁଛି କି? ଚାଲ ଚାଲ ଚାଲ, ମୁଁ ଧରିଛି, ଚାଲ।
ଲାଇଟ୍ ହାଉସ୍ ଦେଖିପାରୁଥିବେ, ଆମ ଟିମ୍ ଏଇଠି ଅଛନ୍ତି। ତଳେ କେମିତି ଦେଖାଯାଉଛି ପାହାଡ଼ ଏରିଆ।
ଏଇଟା ଆକ୍ଚୁଆଲି ଘୁରୁଛି, ଏ ଘୁରୁଛି ବୋଲି ସେଥିପାଇଁ ଆମକୁ ବି ଘୁରିଲା ଭଳିଆ ଲାଗୁଛି। ହୁଁ, ବାଗେଇ ଚାଲ, ବାଗେଇ ଚାଲ, ବାଗେଇ ଚାଲ। ବାଗେଇ ବାଗେଇ ଯାଅ, ବାଗେଇ ଯାଅ। ଆଇ ରହିଥା, ମୁଁ ତ ଧରିକି ନେବି, ଥା। ବ୍ୟାକ୍ ଘୁରୁଛି ସେ। ହଁ, ସେଇଟା ଘୁରୁଛି, ସେଇଟା ଘୁରୁଛି, ଏଇଟା ଘୁରୁନି। ଏଇଟା କାହିଁ ଘୁରିବ? 5 ଟଙ୍କା ଦେଖିଲେ କିନ୍ତୁ କିଛି ଲାଭ ନାହିଁ।
5 ଟଙ୍କା ଟିକେଟ୍ ଦେଇକି 5 ବର୍ଷ ଆଉ ଆସିବୁନି ଏଇ ଲାଇଟ୍ ହାଉସ୍କୁ। ଗୋଡ଼ ହାତ ବିନ୍ଧା ହେଇ ଯାଇପାରୁନୁ, ମୁଣ୍ଡ ବି ବୁଲଉଛି। ସଇଲା, ଶେଷ।
ଦେଖାଯାଉନି। ବାଡ଼ି ଆମେ ଘଣ୍ଟେଶ୍ୱରୀ ବୁଲି ପହଞ୍ଚିଗଲୁ। କଣ୍ଢେଇ କଣ୍ଢେଇ ମାନେ ଏମିତି ରାତି ଅଧିଆ କେହି ବୁଲି ନଥିବେ।
ଅନ୍ଧାର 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 ଅନ୍ଧାର।
ରହିଥା ରହିଥା, ଫ୍ଲାସ୍ ଲାଇଟ୍ଟା ପକଉଛି।
ଲାଇଟ୍ ପୁରା।
ପଛକୁ, ପଛରେ କିଏ ଅଛ?
କିଏ ଦେଖାଯାଉଛି?
ଆମେ ବର୍ତ୍ତମାନ ଘଣ୍ଟେଶ୍ୱରୀ ଚିପିଲି ମାଙ୍କ ପାଖରେ ଅଛୁ। ଏ ହେଲା ବହୁତ ବଡ଼ ପାହାଡ଼ଟା, କିନ୍ତୁ ଦେଖା ଯାଉନି, ଅନ୍ଧାର ହେଇଛି। ବିରାଟ ବଡ଼ ପାହାଡ଼ଟା। ଆଉ ଏ ସାଇଡ଼ରେ ପାଣି, ବଢ଼ିଆ ଜାଗା।
ଏଇଟା।
ବର୍ତ୍ତମାନ ସବୁ ବୁଲାବୁଲି ସାରିକି ଆମେ ଘରକୁ ଫେରୁଛୁ।
ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା, ଆମେ ଏବେ ଘରକୁ ଯିବାକୁ ବାହାରିଲୁ। ବାଏ ବାଏ ସମ୍ବଲପୁର, ମଜା ଆସିଲା।
କଣ୍ଡି ଦିଦି ବହୁତ ଜୋରେ ନିଦ ହେଇଯାଇଛି, ଉଠିବାର ଆଉ ନା ନାହିଁ।